ଗଣେଶ ପୂଜା, ନୂଆଖାଇ ଓ ଆଗକୁ ପୁଣି ଦୁର୍ଗା ପୂଜା ଆସୁଛି। ତେଣୁ ଘରେ ଘରେ ଏବେ ବିନା ପିଆଜ ରସୁଣର ରୋଷେଇ ହେବ। ତେଣୁ ମୁଁ ଆଜି ବିନା ପିଆଜ ରସୁଣର ଅତି ସହଜରେ ଆଉ ବହୁତ କମ୍ ସମୟ ଭିତରେ ଗୋଟେ ଟେଷ୍ଟି ଲଞ୍ଚ ବନେଇବି, ଜିରା ରାଇସ୍ ସାଙ୍ଗକୁ ବିନା ପିଆଜ ରସୁଣର ମିକ୍ସ ଡାଲ ତଡ଼କା। ନମସ୍କାର, ମୁନା କିଚେନ୍ ୱାର୍ଲଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବଡ଼ ବାଉଲ ନେଇ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଭଲ କରି ଧୋଇ ନେବା ଓ ତାପରେ 20ରୁ 30 ମିନିଟ୍ ଯାଇ ୟାକୁ ଭିଜେଇ ରଖିବା। ସବୁବେଳେ ମନେ ରଖିବେ, ଚାଉଳକୁ ଭିଜେଇବା ଆଗରୁ ହିଁ ଧୋଇ ନେବେ, ନହେଲେ ପଛରେ ଧୋଇଲେ ଚାଉଳ ଭାଙ୍ଗିବ। 20ରୁ 30 ମିନିଟ୍ ପାଇଁ ଚାଉଳକୁ ଏମିତି ଭିଜେଇକି ଛାଡ଼ିଦେବା। ଏହି ସମୟ ଭିତରେ ଆମେ ଡାଲ ତଡ଼କା ରେଡ଼ି କରିଦେବା। ମିକ୍ସ ଡାଲକୁ ମୁଁ 5ରୁ 6 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏବେ କୁକରରେ ଡାଲିକୁ ଦେଇ ଲୁଣ, ହଳଦୀ ଗୁଣ୍ଡ, ଗୋଟା ଗରମ ମସଲା ଓ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ 4ରୁ 5ଟା ସିଟି ଦେଇଦେବା। ଡାଲି ସିଝିଗଲା ପରେ ଏବେ କଢ଼େଇରେ 2 ଚାମଚ ତେଲ ନେବେ। ତେଲ ଗରମ ହେଲେ ଅଧା ଚାମଚ ଜିରା ଓ 2ଟି କଞ୍ଚା ଲଙ୍କାକୁ କାଟିକି ଏଠି ନେଇଛି। ତାପରେ ଗୋଟେ ଇଞ୍ଚ ଅଦାକୁ ଏଠି ଛେଚିକି ଦେଇଦେବା ଓ ଟିକେ ଗୋଳେଇ ନେବା। ଏବେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ଟିକେ ଗୋଳେଇ ନେବା। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଗୋଟେ ଟମାଟୋକୁ କାଟିକି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ ଓ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା। ବାସ୍, ଆଉ ଅଧିକା କିଛି ବି ମସଲା ଏଠି ଦେବାନି। ବହୁତ ହି ସିମ୍ପଲରେ ବନେଇବା, କିନ୍ତୁ ଖାଇଲା ବେଳେ ଏଇଟା ବହୁତ ଟେଷ୍ଟି ଲାଗିବ। ମସଲା ଏଠି ହେଇ ଆସିଲାଣି। ଏବେ ସିଝେଇକି ରଖିଥିବା ଡାଲିକୁ ଆ ଦେହରେ ଢାଳିଦେବା। ଖଡ଼ିକା ବା ଚାମଚରେ ଟିକେ ଟିକେ ଏମିତି ଦାବି ଦେବେ, ଯାହାଫଳରେ ଡାଲି ଟିକେ ବହଳିଆ ହେଇଯିବ। ଆଉ ଆକୁ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଶେଷରେ କିଛି ଧଣିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତଡ଼କା ଏଠି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଜିରା ରାଇସ୍ ରେଡ଼ି କରିବା। ଚାଉଳକୁ ଭିଜେଇବାର ଏଠି 20ରୁ 25 ମିନିଟ୍ ହେଇଗଲାଣି। ମୁଁ ଏଠି କୁକରରେ ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ତେଲ ନେଇଛି। ଆପଣ ଚାହିଁଲେ କେବଳ ଘିଅରେ ବି ୟାକୁ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଜିରା ଟିକେ ଅଧିକା ଦେବେ, ଯାହାଫଳରେ ଜିରାର ବଢ଼ିଆ ବାସ୍ନା ଗୋଟେ ଆସିବ। ଏଥିରେ 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଇଦେବା। କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଆଗରୁ ଭିଜେଇ ରଖିଥିବା ଚାଉଳକୁ ପାଣିରୁ ଛାଣିକି ଏବେ କୁକରରେ ଦେଇଦେବା। ହାଲକା ହାତରେ ଟିକେ ଗୋଳେଇ ନେବା। ଏବେ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ଗ୍ଲାସ୍ରେ ମାପିକି ପାଣି ଦେବା। ମାନେ ଗୋଟେ ଗ୍ଲାସ୍ ଚାଉଳ ଆଉ ଦେଢ଼ ଗ୍ଲାସ୍ ପାଣି। ସବୁବେଳେ ଚାଉଳର ଦେଢ଼ ଗୁଣା ପାଣି ନେବେ, ଯାହାଫଳରେ ଆପଣଙ୍କର ଜିରା ରାଇସ୍ ବହୁତ ବଢ଼ିଆ ବନିବ ଆଉ ପୁରା ଗୋଟା ଗୋଟା ହେଇ ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ଗୋଳେଇ ନେଇ କୁକରର ଲିଡ୍କୁ କଭର କରି ଫୁଲ୍ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ଛାଡ଼ିଦେବା। କୁକରରୁ ଗ୍ୟାସ୍ ପୁରା ବାହାରିଗଲା ପରେ ୟାକୁ ଖୋଲିବା। ଦେଖନ୍ତୁ କେମିତି ଦିଶୁଛି ଏଠି। ଗୋଟେ ଫର୍କ ସାହାଯ୍ୟରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ପୁରା ଗୋଟା ଗୋଟା ରାଇସ୍ ହେଇଛି ଆଉ ବଢ଼ିଆ କି ସିଝିଛି ବି। ଶେଷରେ କିଛି ଧଣିଆ ପତ୍ର ଉପରେ ପକାଇ ଆକୁ ଗୋଳେଇ ନେବା। ଆମର ଜିରା ରାଇସ୍ ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ପ୍ଲେଟିଂ କରିବା। ଗରମ ଗରମ ସର୍ଭ କରନ୍ତୁ। ଦେଖିବେ, ପିଲାଠୁ ବୟସ୍କ ସମସ୍ତେ ଆକୁ ବହୁତ ପସନ୍ଦ କରିବେ ଆଉ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।